ପବିତ୍ର ହୋଲିରେ ସମସ୍ତେ ରଙ୍ଗ ଖେଳରେ ମାତି ଭାଇଚାରା ଭାବ ବନ୍ଧନକୁ ସୁଦୃଢ଼ କରିଥାନ୍ତି। ମାତ୍ର ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା କନକପୁର ଗ୍ରାମର ସାରଳା ହାଟଠାରେ। ଅନୁସନ୍ଧାନରୁ ଜଣାଯାଇଛି, ଆରଡବ୍ଲ୍ୟୁଏସ୍ଏସ୍ର ଅଜୟ ହାତୀ ନାମକ ଜଣେ ଯୁବକ ସାରଳା ହାଟର ଏକ ଦୋକାନ ବାରଣ୍ଡାରେ ନିଜର ସାଙ୍ଗସାଥୀମାନଙ୍କ ସହ ବିୟର ପିଉଥିବା ବେଳେ ଉଦୟ ପଣ୍ଡା ନାମକ ଜଣେ ହାଟ ବ୍ୟବସାୟୀ ତାଙ୍କୁ ମଦ ମାଗି ବିଫଳ ହେବାରୁ ସେ ଉତ୍କ୍ଷିପ୍ତ ହୋଇ ଗୋଟିଏ ବିୟର ଭାଙ୍ଗି ପାଟିତୁଣ୍ଡ କରିଥିଲେ। ଦୋକାନୀ ପରେଶ ଭଟ୍ଟ ତାଙ୍କୁ ବୁଝାସୁଝା କଲାବେଳେ ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଅଜୟ ହାତୀଙ୍କ ସହିତ ରଶ୍ମି ରଞ୍ଜନ ସାହୁ ଓ ରାକେଶ ସ୍ୱାଇଁଙ୍କୁ ଉଦୟ ପଣ୍ଡାଙ୍କ ଦୁଇ ଭାଇ ସୁଶାନ୍ତ ଓ ପ୍ରଶାନ୍ତ ମିଳିମିଶି ସଂଘବଦ୍ଧ ଆକ୍ରମଣ କରିଥିଲେ। ଘଟଣାକୁ ନେଇ ସେଠାରେ ଉତ୍ତେଜନା ଲାଗି ରହିଥିବା ବେଳେ ବୃନ୍ଦାବନ ସାହୁ ନାମକ ଆଉ ଜଣେ ଦୋକାନୀ ସେମାନଙ୍କୁ ଗୋଟିଏ କୋଦାଳ ବେଣ୍ଟ ଆଣି ଯୋଗାଇ ଦେଇଥିଲେ। ସେହି କୋଦାଳ ବେଣ୍ଟରେ ଅଜୟ ହାତୀଙ୍କ ମୁଣ୍ଡରେ ପ୍ରହାର ହେବାରୁ ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ନିକଟସ୍ଥ ମଣିଜଙ୍କା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଅପରପକ୍ଷରେ ତିର୍ତ୍ତୋଲ ପୋଲିସ ଖବର ପାଇ ମଣିଜଙ୍କା ମେଡିକାଲରେ ପହଞ୍ଚି ଆହତମାନଙ୍କ ସହିତ ଘଟଣା ସମୟରେ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କର ବୟାନକୁ ମଧ୍ୟ ଲିପିବଦ୍ଧ କରିଛି। ତେବେ ସାମାନ୍ୟ ଘଟଣାକୁ ନେଇ ଏତେ ଭୟାବହ କାଣ୍ଡ ସୃଷ୍ଟି ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ସାରଳା ହାଟରେ ସବୁବେଳେ ଚୋରା ମଦ ବିକ୍ରି ବଢ଼ି ଚାଲିଥିବାରୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସାରଳା ହାଟର ଅତି ନିକଟରେ ଥିବା କନକପୁର ପୋଲିସ ଫାଣ୍ଡି ଏ କ୍ଷେତ୍ରରେ କଠୋର ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି।
ଟିକେ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କର ଭଲ ହେଇଯିବ। ତାକୁ ଉଠେଇବା, ବାନ୍ଧିବା ବ୍ୟବସ୍ଥା ଆମେ କରିବୁ।
ନା, ଖାଇବା ପର୍ଯ୍ୟନ୍ତ ସେ ଯୋଉ ଉଦ୍ଧତ ହଉଛନ୍ତି ସେଟା ଭୁଲ।
ଆଜି ଆମର ଆଜି କେସ୍ଟା ହବ, ଆଜି ହିଁ ସରିବ।
ହବ।
ଆଜ୍ଞା।
ମୁଁ ସେଥିପାଇଁ ଆସିଛି।
ଆଜ୍ଞା, ଆଜି ଆପଣ ଏଇଠୁ କଟକ ନେଇ ପଳଉଛି, ତାପରେ ଦେଖିବା।
ଆମେ କଟକ ନେଇ ଯାଆନ୍ତୁ, ଆମେ ଆମ
ପରିଚୟ ଦେବେ?
ଆଜ୍ଞା, ମୁଁ ରାକେଶ କୁମାର ସ୍ୱାଇଁ, ପିତା କାର୍ତ୍ତିକ ସ୍ୱାଇଁ, ଘର ମୋହନପୁର।
ଆଜି ଯେଉଁ ସାରଳା ହାଟରେ ଯେ ହାତୀ ବାବୁ ଯେ RWSS ଚାକିରି କରିଛନ୍ତି, ତାଙ୍କ ଉପରେ ଯେଉଁ ମରଣାନ୍ତକ ଆକ୍ରମଣ ହେଲା, କ'ଣ ସେ ସମ୍ପର୍କରେ ପ୍ରତ୍ୟକ୍ଷଦର୍ଶୀ ଭାବରେ ଆପଣ ଜାଣିଛନ୍ତି?
ସାର୍, ଆମେ ବସିକି ସେଠି ବସିଥିଲୁ। ଆମେ 5-6 ଜଣ, ହାତୀ ବାବୁ, ମୁଁ, ପରେଶ ଭଟ୍ଟ, ରଶ୍ମିରଞ୍ଜନ ସାହୁ ଏମିତି ବସିଥିଲୁ। ବସିକିରି ଆମେ 2ଟା ବିୟର ପିଉଥିଲୁ। ତ ଆମକୁ ଆସି ବିୟର ମାଗିଲେ। ଆମେ କହିଲୁ ଆମେ ଦେବୁ, ଆଉ ଆପଣ ତ ବ୍ରାହ୍ମଣ ଲୋକ, ଆମେ ଆମକୁ ଅଲଗା ଗିଲାସ ଦେବୁ। ଏତିକି କହିବା ଭିତରେ ସେ ଯେଉଁ ବୋତଲଟା ଆମର ଖାଲି ହେଇଥିଲା, ସେ ବୋତଲଟିକି ଫୋପାଡ଼ିଲା ଭିତରେ କାଚ ବାଜିଲା, ଚାଳରେ ବାଜିକିରି ରିଟର୍ଣ୍ଣ ନେଇକିରି ରଶ୍ମିରଞ୍ଜନଙ୍କ ମୁଣ୍ଡରେ ବାଜିଲା, ଖଣ୍ଡିଆ ହେଲା। ତାପରେ ଏତିକି କଥାରେ ଆମେ ଆମର ପଳେଇଲୁ ଆମେ ବାହାରକୁ। ତାପରେ ସେ ତାଙ୍କ ଝଗଡ଼ା ଝାଣ୍ଟି କଲା, ଆମେ ପଳେଇଲୁ। ଆମେ ପଳେଇଲା ଭିତରେ ଫେର ପଛରୁ ରିଟର୍ଣ୍ଣ କଲା ପରେ କ'ଣ ହେଇଛି କ'ଣ ନାହିଁ, ପରେଶ ଭଟ୍ଟ ଦୋକାନକୁ ମୁଁ ଆସିଲା ଭିତରେ ମୋତେ ବି ଟାଣି ନେଇଗଲେ। କିଏ? ତାଙ୍କ ମଝିଆ ଭାଇ ଉଦୟ ପଣ୍ଡା, ମଝିଆ ଭାଇ ସୁଶାନ୍ତ ପଣ୍ଡା ଆଉ ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା, ଇଏ ଆମକୁ ନେଇକିରି ମୋତେ ଧରିକିରି ମାରିକିରି, ଆଉ ତୁ, ମୁଁ ଏକୁଟିଆ ତ ସାର୍, ମୋତେ ଧରିକି ମାରିକିରି ଏମିତି ଏମିତି, ଆଉ ତୁ କିଛି କରିପାରିବୁନି, ଭଲ ମନ୍ଦ ଏମିତି କରିକି ମୋତେ ଟର୍ଚର୍ କଲେ।
ବର୍ତ୍ତମାନ ହାତୀ ଯେଉଁ ଅବସ୍ଥା ହାତୀଙ୍କର ଯେଉଁ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆପଣ କେଉଁଠି ଆଣିକିରି?
ସାର୍, ଆମେ ଏଇ ଯେଉଁ ଆମର ମଣିଜଙ୍ଗା ମେଡ଼ିକାଲରେ ଆମେ ହସ୍ତାନ୍ତର କଲୁ। ମଣିଜଙ୍ଗାରେ ବହୁତ ଗୁରୁତ୍ୱପୂର୍ଣ୍ଣ ପୂର୍ବରୁ ସେ ରେଫର କଲେ କଟକ ମେଡ଼ିକାଲ ଏସବି।
ପୋଲିସ କେତେବେଳେ ପହଞ୍ଚିଲା?
ପୋଲିସ ପହଞ୍ଚିଲେ, ମଣିଜଙ୍ଗା ମେଡ଼ିକାଲ ପହଞ୍ଚିବା 10 ମିନିଟ୍ ପରେ ପୋଲିସ ପହଞ୍ଚିଲେ।
ଷ୍ଟେଟମେଣ୍ଟ ନେଇଛନ୍ତି?
ଆଜ୍ଞା, ପୋଲିସ ଷ୍ଟେଟମେଣ୍ଟ ପୁରା ବରାବର ନେଇଛନ୍ତି। ପୋଲିସ ତା ଦେହରେ ଅନୁଷ୍ଠାନ କ'ଣ କରିବେ କ'ଣ ନାହିଁ, ସେଇଟା ପୋଲିସଙ୍କ ଉପରେ ହାତ କରା। ଆମେ ଆମ କର୍ତ୍ତବ୍ୟ କରୁଛୁ। ଯେତିକି ସଜା ସୁରକ୍ଷା ଦିଆଯାଉ, ଏତିକି ଆମେ ଚାହୁଁଛୁ। କିନ୍ତୁ ସୁରକ୍ଷା ଶାଳାହାଟ, ଶାଳା କନକପୁର ବଜାର ଉପରେ କିନ୍ତୁ ଉପକୃତ ହେବାକୁ ଚାହୁଁଛୁ।
ପରିଚୟ ଦିଅନ୍ତୁ।
ଆଜ୍ଞା, ପ୍ରଳୟ କୁମାର ରାଉଳ।
ଆଜି ଯେଉଁ ସାରଳା ହାଟରେ ଯେଉଁ ଅଘଟଣ, ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ପ୍ରତ୍ୟକ୍ଷଦର୍ଶୀ ହିସାବରେ କ'ଣ ପ୍ରତିକ୍ରିୟା?
ଆଜ୍ଞା, ଆମେ ସେଠି ଉପସ୍ଥିତ ଥିଲୁ। ପରେଶ ଭଟ୍ଟ, ଅଜୟ ହାତୀ ଏମାନେ ସମସ୍ତେ ବସିଥିଲେ। ଆଉ ଉଦୟ ପଣ୍ଡା ଆସିକିରି ସେଠି ତାଙ୍କୁ ଅସଭ୍ୟ ବ୍ୟବହାର କରି ମଦ ମାଗିଲେ। ଆଉ ସେ ଯେହେତୁ ମନା କରିବାରୁ ସେଠି କାଚ ବୋତଲ ବାଡ଼ାବାଡ଼ି କଲେ। ବହୁତ ଲୋକଙ୍କର ମଧ୍ୟ ଆଘାତ ହେଇଛି। ହାଟ ସାରା ବି କାଚ ଆଜ୍ଞା ଭାଙ୍ଗିଛି, ଆପଣ ଯାଇ ଦେଖିପାରିବେ। ତାପରେ ଆସି ପରେଶ ଭଟ୍ଟଙ୍କ ଦୋକାନକୁ ଆକ୍ରମଣ କଲେ। ସେ ପ୍ରତିବାଦ କରିବାରୁ ଅଜୟ ହାତୀ ଠିଆ ହେଇଥିଲେ। ଅଜୟ ହାତୀଙ୍କୁ ଆସି କୋଦାଳ ବେଣ୍ଟରେ ତାଙ୍କ ଭାଇ ବାଡ଼େଇଲେ, ସୁଶାନ୍ତ ପଣ୍ଡା। ସେ ବାଡ଼େଇଲେ, ବାଡ଼େଇବାରୁ ତାଙ୍କ ମୁଣ୍ଡ ଫାଟି ଯାଇଛି ଆଜ୍ଞା, 12ଟା ଷ୍ଟିଚ୍ ପଡ଼ିଛି। ସେ ଗୁରୁତର ଆଜ୍ଞା କଟକ SC medical refer ହେଇଛନ୍ତି ଆମ୍ବୁଲାନ୍ସରେ।
ଆଉ ତାପରେ ପରେଶ ଭଟ୍ଟ ସେଟାକୁ ଧରିବାରୁ ସେ ଥଣ୍ଡା ଟ୍ରେ ଉଠେଇକି ତାଙ୍କ ମୁହଁକୁ ଆଜ୍ଞା ପିଟିଦେଲେ। 6ଟା ଷ୍ଟିଚ୍ ତାଙ୍କ ମୁହଁରେ ପଡ଼ିଛି। ଆଉ ଅନ୍ୟାନ୍ୟ ସମସ୍ତେ ଯେଉଁମାନେ ସେଠି ଉପସ୍ଥିତ ରହିକିରି ଧରିବାରୁ ସେ ସୁଲେଖ ସାହୁ ମଧ୍ୟ ସେଠି ତାଙ୍କୁ ବହୁତ ସହଯୋଗ କରିଛନ୍ତି। ହାଟରେ ଥିଲେ ସେ, ତାଙ୍କ ଦୋକାନ ବନ୍ଦ କରି ଆସି ଏଇଠି ବି ବହୁତ ଲୋକଙ୍କୁ, ପିଲାଙ୍କୁ ଧକ୍କା ମରାମରି ଆସିକିରି କୋଦାଳ ମେଣ୍ଟ ତାଙ୍କୁ ଆଣିକି ହାତରେ ଦେଲେ। ସୁଶାନ୍ତ ପଣ୍ଡା ତାଙ୍କ ମଝିଆ ଭାଇକି, ଯିଏ ଆମର ଉଦୟ ପଣ୍ଡାଙ୍କ ଭାଇକି, ସିଏ ସେଇଠୁ ତାପରେ ବାଡ଼େଇଲେ, ଅଜୟ ହାତୀଙ୍କ ପଛ ମୁଣ୍ଡକୁ ବାଡ଼େଇ ଦେଲେ।
ଆଚ୍ଛା, ଆଗରୁ କିଛି କ'ଣ ଆକ୍ରୋଶ ଥିଲା କି?
ନାଇଁ, କିଛି ନଥିଲା। ଯେତିକି ଆମେ ଭାବୁଛୁ ସେଇଟା ଆମେ ଯେଉଁ ପିସି ମାଗିବାରୁ ଆମ ଅଜୟ ହାତୀ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର, ଏଇ ହୋଲି ଗୋଟେ ଫଙ୍କସନ୍ ଯେହେତୁ ଫେଷ୍ଟିଭାଲ୍ ଗୋଟେ ପିସି ମାଗିବା ଚକ୍କରରେ ତାଙ୍କୁ ଗୋଟେ ଏମିତି ନିଶାସକ୍ତ ଅପରାଧରେ ମରଣାତ୍ମକ ଆକ୍ରମଣ କରିଛନ୍ତି ଆଜ୍ଞା। ଆଉ
ବର୍ତ୍ତମାନ ସେ କେଉଁଠି?
ବର୍ତ୍ତମାନ ସେ ଏସି ମେଡ଼ିକାଲ ଗୁରୁତର ଭାବେ ଆଡ଼ମିସନ୍ ଆମ୍ବୁଲାନ୍ସରେ ହେଇଗଲେଣି, ସ୍ଥାନାନ୍ତର ହେଇଗଲେଣି।
ପ୍ରାଥମିକ ପର୍ଯ୍ୟାୟରେ
ଚିକିତ୍ସା ଚାଲିଛି ତାଙ୍କର ଏବେ। ଆଉ ଆମ୍ବୁଲାନ୍ସରେ ଯାଇ ମଣିଜଙ୍ଗା ଏବେ ରେଫର କରି ତାଙ୍କୁ ଏସି ମେଡ଼ିକାଲକୁ ରେଫର କରିଛି।
ମଣିଜଙ୍ଗା?
ଅବସ୍ଥା କେମିତି କ'ଣ?
ଅବସ୍ଥା ସେମିତି ବହୁତ ଗୁରୁତର ଆଜ୍ଞା ଅଛି। ସେ ବହୁତ ବ୍ଲଡ଼ ବୋହିଛି ତାଙ୍କ ଦେହରୁ।
ମୁଣ୍ଡ ଫୁଣ୍ଡରେ ଆଘାତ?
ମୁଣ୍ଡରେ ଆଜ୍ଞା 12ଟା ଷ୍ଟିଚ୍ ଆଜ୍ଞା ପଡ଼ିଛି। ବହୁତ ଜୋରେ ଆଘାତ ପଛ ମୁଣ୍ଡ ତାଙ୍କର ହେଇଛି।
ପରେଶ କୁମାର ଭଟ୍ଟ।
ଆଜି ଯେଉଁ ହୋଲି ଖେଳ ସମୟରେ ସାରଳାହାଟରେ ଯେଉଁ ଅଘଟଣ ଘଟିଲା,
ଆଜ୍ଞା,
ଯେଉଁ ଦୁର୍ଭାଗ୍ୟଜନକ ଘଟଣା, ସେ ସମ୍ପର୍କରେ କ'ଣ ତ ପ୍ରତ୍ୟକ୍ଷଦର୍ଶୀ, ତମ ଦୋକାନରେ ସେ ଘଟଣାଟି ଘଟିଲା, କ'ଣ କହିବ?
ଆଜ୍ଞା, ଆମେ ସେଠି 4-5 ଜଣ ସାଙ୍ଗ ହୋଇକରି ସେଠି ବସିଥିଲୁ। ଉଦୟ ପଣ୍ଡା ଆସି ସେଠାରେ ପହଞ୍ଚି ଆମକୁ, ଆମେ ଟିକେ ମଦ୍ୟପାନ କରୁଥିଲୁ, ସେ ଆସିକି ଆମକୁ ମାଗିଲେ। ମାଗିଲା ଭିତରେ ଆମେ ତାଙ୍କୁ କହିଲୁ, ବ୍ରାହ୍ମଣ ଲୋକ କାହିଁ ସେଗୁଡ଼ା ପିଇବା, ଅଇଁଠା ଗ୍ଲାସ୍ରେ ପିଇବ? ଏଇଆ କହିଲା ଭିତରେ ସେ ଆସିକିରି ସେ ବୋତଲ ଯେଉଁ ପଡ଼ିଥିଲା, ଏକ୍ସଟ୍ରା ବୋତଲ ସବୁ, ତାକୁ ବାଡ଼େଇକିରି ଆମ ଆଗରେ ଭାଙ୍ଗିଲେ। ଭାଙ୍ଗିଲା ପରେ ଆମେ ସବୁ ସେ ଗୁଣ୍ଡ ଗୁଡ଼ା, କାଚ ଗୁଣ୍ଡ ପଡ଼ିଲା ପରେ ଆମେ ସବୁ ସାଇଡ଼୍ ହେଇ ପଳେଇଲୁ। ପଳେଇଲା ପରେ ସେ ଆସି ଆକ୍ରମଣ କଲେ ମୋ ଦୋକାନକୁ ଆସିକି ହଠାତ୍ ବୋତଲ ଫୋପାଡ଼ିଲେ। ଆଚ୍ଛା, ଏହାକୁ ଆମେ ପ୍ରତିରୋଧ କରିବାରୁ ସେ ଆସି ଉଦୟ ପଣ୍ଡା ସାନ ଭାଇ ସୁଶାନ୍ତ ପଣ୍ଡା, ସେ ଆସି ପଛପଟରୁ ଅଜୟ ହାତୀକୁ ଆକ୍ରମଣ କଲା କୋଦାଳ ବେଣ୍ଟରେ, ଏବଂ ମୁଁ ତାକୁ ସୁରକ୍ଷା ଦେବାରୁ ଅଜୟ ହାତୀକି ସେ ମୋ ଉପରକୁ ମଧ୍ୟ ମୋର ଓଠଟି ମଧ୍ୟ ଫଟେଇ ଦେଇଛି। ଆଉ ଏହାର ବିଚାର ଯାହା ଆପଣମାନେ କରିବେ।
ଆଉ କେତେ ଜଣ ଥିଲେ?
ଆଉ ସେଠାରେ ଉପସ୍ଥିତ ଥିଲେ ରାକେଶ ସ୍ୱାଇଁ ଆଉ ରଶ୍ମିରଞ୍ଜନ ସାହୁ, ତୋଫାନ ରାଉଳ ମଧ୍ୟ ଥିଲେ। ଆଉ ବି ଆମର ଆଉ 7-8 ଜଣ ପିଲା ବି ଥିଲେ, ସମସ୍ତ ନାଁ ସୋନନ ସ୍ୱାଇଁ ଏମିତି ସବୁ ଥିଲେ। ଆଉ
ମିଶିଲେ ସବୁ ଜାଣିଗଲୁ, ଆମେ କିଛି କରିପାରିବୁନି, ଆମେ ନିରାଶ। ତମ ପଇସା, ତମେ ଖେଳିବ, ଖେଳେଇବ।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।